किस करते करते मैंने उसकी टॉप पहन रही थी, वो टॉप उठाया, टॉप डाल रही थी।
ଫାଷ୍ଟ ଭିଡ଼ିଓରେ ଗୋଟେ ଝିଅର ଓପନଲି ପୁରା ମାନେ ବେଜତି ହେଉଛି, ସମସ୍ତେ ହସୁଛନ୍ତି। ଫାଷ୍ଟ ଭିଡ଼ିଓ ଯୋଉଟା ଅଛି, ତ 370 ଟଙ୍କା ବିରିୟାନୀ ଦେଇକି କ'ଣ ସବୁ ଏକ୍ସପେକ୍ଟ କରୁଛନ୍ତି ଲୋକ? ତ ମୁଁ ସେଥିପାଇଁ ସବୁବେଳେ କହିଛି କି ଝିଅମାନେ ଫାଇନାନ୍ସିଆଲି ଇଣ୍ଡିପେଣ୍ଡେଣ୍ଟ ହେବା ଦରକାର। ଆପଣମାନଙ୍କ ବିଷୟରେ କେହି ଗୋଟେ ଯେମିତି ଖରାପ ସେ ନ କୁହନ୍ତୁ। ଯୋଉ ଜିନିଷ ମାଇଣ୍ଡସେଟ୍ ଅଛି ଲୋକଙ୍କର କି ଝିଅମାନେ ସବୁବେଳେ ବିଲ୍ ସ୍ପ୍ଲିଟ୍ କରନ୍ତିନି, ଗୋଲ୍ଡ ଡିଗର, ଏଇସବୁ ଜିନିଷ ଚେଞ୍ଜ କରନ୍ତୁ, ମେଣ୍ଟାଲିଟି ସବୁ ଚେଞ୍ଜ କରନ୍ତୁ, ଫାଇନାନ୍ସିଆଲି ଇଣ୍ଡିପେଣ୍ଡେଣ୍ଟ ହୁଅନ୍ତୁ। ଆପଣ ଆପଣଙ୍କ ବିଷୟରେ ଯଦି କିଏ ଖରାପ ସେ କହୁଛି, ସେ ଜିନିଷ ଆପଣ ରୋକନ୍ତୁ, ଆପଣ ପ୍ରୋତ୍ସାହନ ଦିଅନ୍ତୁନି। ଆଉ ଏଇ ସବୁ ନା କମେଡି ନୁହଁ, ଏସବୁ ଡବଲ ମିନିଂ କଥା, ଏସବୁ କେବେ କମେଡି ନୁହଁ। ଯାହାକୁ ମାନେ ଡିଗ୍ରେଡ୍ କରିକି ଗୋଟେ କଥା କୁହେ, ସେଟା କେବେ କମେଡି ନୁହଁ। ତ ଫାଷ୍ଟ ଭିଡ଼ିଓ ଥିଲା ସେଇଟା ମୋର। ତ ଆପଣମାନେ ଦେଖନ୍ତୁ ସେ ଫାଷ୍ଟ ଭିଡ଼ିଓ କ'ଣ ଅଛି। ଗୋଟେ ଝିଅର ଓପନଲି ପୁରା ଚର୍ଚ୍ଚା ଚାଲିଛି ଆଉ ସମସ୍ତେ ହସୁଛନ୍ତି।
फिर ऊपर एब्डोमेन काटा। फिर स्कल काटा और फिर लास्ट में जो भी है रिप्रोडक्टिव ऑर्गन्स।
तू पक्का डॉक्टर है या कसाई है? और ऐसे कोई जोक भी मारते तभी।
ଆଉ ସେକେଣ୍ଡ ଭିଡ଼ିଓରେ ଗୋଟେ ଡକ୍ଟର, ସିଏ ଗୋଟେ ଡେଡ୍ ବୋର୍ଡ, ମାନେ ଗୋଟେ ଡେଥ୍ ମ୍ୟାନ୍, ମାନେ ଯାହାର ଡେଡ୍ ହେଇସାରିଛି, ମାନେ ଆମେ ଯୋଉ କୁହନ୍ତି କି ଆଟଲିଷ୍ଟ ବଞ୍ଚିବା ଟାଇମ୍ରେ ନହେଲେ ମଲା ଟାଇମ୍ରେ ଟିକେ ରେସ୍ପେକ୍ଟ ଦେବା ଦରକାର। ତ ସିଏ ଗୋଟେ ଡେଡ୍ ମ୍ୟାନ୍ ବିଷୟରେ ଗୋଟେ ଏଜୁକେଟେଡ୍ ପର୍ସନ କେମିତି କଥା ହେଉଛି? ତ ଆମେ ଆଜି ଆସି କୋଉଠି ଷ୍ଟାଣ୍ଡ କରୁଛୁ ଦେଖନ୍ତୁ। ନେକ୍ସଟ ଜେନେରେସନକୁ ଆମେ କ'ଣ ମାନେ ନଲେଜ ଦେବା କି କ'ଣ, ମାନେ ଆଗକୁ ତାଙ୍କୁ କ'ଣ ଶିଖିବା? ମୁଁ ସେୟା ଭାବୁଛି କି ଆମେ ପାଠଶାଠ ପଢିଥିବା ପିଲା ହେଇକି ମାନେ ଆମେ ଆସିକି କୋଉଠି ପହଞ୍ଚିଲୁଣି କି ମାନେ ଏଇ ଜିନିଷ ଆମେ ଭାବୁଛୁ କି କମେଡି ବୋଲି, ଜଣେ ଗୋଟେ ଡେଡ୍ ମ୍ୟାନ୍କୁ ନେଇକି ସେ ମାନେ କମେଡି ହେଉଛି ସେଠି। ତ ଦେଖନ୍ତୁ କେମିତି ଭିଡ଼ିଓ ସବୁ ଆସୁଛି ଆଜିକାଲି।
हेलो, हाँ, तो ये बात मुझे एक्चुअली काफ़ी टाइम से करनी थी, बट मेरा इंस्टाग्राम सस्पेंड हो गया था। आप सबने मेरे क्राउड का वीडियो देखा रहेगा, जिसमें मुझे काफ़ी हेट मिल रही है और मुझे ऐसा लगता है ये हेट मैं डिजर्व भी करता हूँ, क्योंकि उस लड़के से जब मैं क्राउड कर
ଥାର୍ଡ ଭିଡ଼ିଓ ସବୁ ଜିନିଷ ହେଲା ପରେ ଗୋଟେ ଆପୋଲୋଜି ଆସିଗଲା କି ମୋର ଭୁଲ ହେଇଯାଇଛି, ମୁଁ ଆଉ ଭୁଲ କରିବିନି। ଏମିତି ଚାଲିଥିବ କଣ୍ଟିନ୍ୟୁ, ଏମିତି ହଉଥିବ। ନିଜ ପାଇଁ ନିଜେ ଷ୍ଟାଣ୍ଡ ନିଅନ୍ତୁ। ଯଦି କି ଆପଣଙ୍କ ବିଷୟରେ ଖରାପ ସେ କହୁଛି, ଆପଣ ସେଇଟାକୁ ପୁଅ ହୁଅନ୍ତୁ କି ଝିଅ ହୁଅନ୍ତୁ, ଫାର୍ଷ୍ଟ କଥା ହେଉଛି ଆପଣ ଜାଣନ୍ତୁ କି ସେ କ'ଣ ପାଇଁ ଆପଣଙ୍କ ବିଷୟରେ ଖରାପ କହୁଛି। ଆଉ ଯିଏ ବି ଆପଣଙ୍କ ବିଷୟରେ ଖରାପ କହୁଛି, ତାକୁ ରୋକନ୍ତୁ ଖରାପ କହିବା ପାଇଁ କି। ମୁଁ ବେଶୀ କରି ଏମ୍ଫାସିସ୍ କରିବି ଝିଅମାନଙ୍କୁ, ଝିଅମାନେ ଫାଇନାନ୍ସିଆଲି ଇଣ୍ଡିପେଣ୍ଡେଣ୍ଟ ହୁଅନ୍ତୁ। ଏମିତି କାହାଠୁ ପୁରା ମାନେ ଯୋଉ ଛୋଟ ଛୋଟ ଜିନିଷ ଦେଇକି ବି ଆପଣଙ୍କଠୁ ବହୁତ ସାରା ଏକ୍ସପେକ୍ଟେସନ ରହିବ, ତ ସେଇଟାରୁ ଆପଣ ବଞ୍ଚନ୍ତୁ, କାରଣ ଦୁନିଆ ଆଜିକାଲି ଜମା ବି ସେଫ୍ ନୁହଁ। ତ ମୁଁ ଆକ୍ଚୁଆଲି ଏ ଭିଡ଼ିଓ ବିଷୟରେ କେବେ ଡିସ୍କସନ୍ କରିନି, ମୋତେ ଲାଗୁନଥିଲା। ବାକି ଆଜି ଯୋଉ ଆପୋଲୋଜି ଭିଡ଼ିଓ ଆସିଲା, ମୋତେ ତାପଠୁ ଟିକେ ରାଗ ଲାଗୁଥିଲା, ତ ମୁଁ ଏଥିପାଇଁ ଭିଡ଼ିଓ ପକେଇଛି। ତ ଆପଣମାନେ ନିଜେ ଜାଣନ୍ତୁ କେତେ କୋଉଟା ଠିକ୍, କୋଉଟା ଭୁଲ, ସେଇ ଜିନିଷକୁ ନେଇକି ଆପଣମାନେ ମାନେ ଡିସ୍କସନ୍ କରନ୍ତୁ, ଚର୍ଚ୍ଚା କରନ୍ତୁ। ଯୋଉ ବିଷୟରେ ଆକ୍ଚୁଆଲି କଥା ହେବା ଜିନିଷ, ସେଇ ଜିନିଷରେ କଥା ହୁଅନ୍ତୁ। ସବୁ ଜିନିଷ କମେଡି ନୁହଁ, ଏ ଜିନିଷ ଭାବିବା ଦରକାର ଆଉ ଏ ବିଷୟରେ ଚର୍ଚ୍ଚା ହେବା ନିହାତି ଦରକାର। Thank you for watching. ମୋର ଭିଡ଼ିଓ ଆଜି ଏମିତି ଥିଲା।